ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଭତ୍ତା ଟଙ୍କାକୁ ନେଇ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଯେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 4 ମାସ ହେଲା ଭତ୍ତା ଟଙ୍କାର ସମସ୍ୟା ବା ଆମର ଅବ୍ୟବସ୍ଥା ଦେଖାଯାଇଛି। ପୂର୍ବରୁ ଆପଣମାନେ ଜାଣିଥିବେ, ଏପ୍ରିଲ ଏବଂ ମେ ମାସର ଭତ୍ତା ଟଙ୍କା ଯାହାକି ଆପଣମାନଙ୍କୁ ମିଳିନଥିଲା ଏବଂ ସେଇ ଟଙ୍କା ଆପଣମାନଙ୍କର ଜୁନ୍ ମାସରେ କିଛି ଭତ୍ତା ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇକି କ୍ରେଡ଼ିଟ୍ ହେଇଥିଲା। ଯେଉଁମାନେ 1000 ଟଙ୍କା ପାଉଥିଲେ, ସେମାନଙ୍କୁ 2 ମାସର 2000 ଟଙ୍କା ଏବଂ ଯେଉଁମାନେ 3500 ଟଙ୍କା ନିଜ ଆକାଉଣ୍ଟରେ ପାଉଥିଲେ, ସେମାନଙ୍କୁ ମୋଟ 7000 ଟଙ୍କା ଯାହାକି ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଜୁନ୍ ମାସରେ ଟଙ୍କା ଆସିନଥିଲା। ବର୍ତ୍ତମାନ ଜୁଲାଇ 24 ତାରିଖ ଆଜି ଯାହାକି ରହିଛି ଡେଟ୍, ବର୍ତ୍ତମାନ ସୁଦ୍ଧା ମଧ୍ୟ ବହୁତ ଜଣଙ୍କର 4 ମାସର ଟଙ୍କା ଆସିନାହିଁ ଏବଂ ଯେଉଁମାନେ ଏପ୍ରିଲ ଏବଂ ମେ ମାସର ଟଙ୍କା ପାଇଥିଲେ, ସେମାନଙ୍କୁ ଜୁନ୍ ଏବଂ ଜୁଲାଇ ମାସର ଟଙ୍କା ଆସିନାହିଁ। ଏହାରି ଉପରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଯେ ଭତ୍ତା ଟଙ୍କା କେବେ ଆସିବ, କ'ଣ କ'ଣ ଅପଡ଼େଟ୍ ରହିଛି। ତେଣୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ହୁଏତ ଆପଣମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ବା ଆପଣମାନଙ୍କ ପରିବାରରେ ଯଦି କୌଣସି ବ୍ୟକ୍ତି ଭତ୍ତା ଟଙ୍କା ପାଉଛନ୍ତି, ତାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେଇନଥିବ। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ କଥାଟି କହୁଛି, ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇବି ଯେ ଟଙ୍କା ବର୍ତ୍ତମାନ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି। କିନ୍ତୁ ମନେ ରଖନ୍ତୁ, ସମସ୍ତଙ୍କର କ୍ରେଡ଼ିଟ୍ ହେଇନାହିଁ। ଗୋଟିଏ କଥା ମୁଁ ଯେଉଁଟାକି ଆପଣମାନଙ୍କୁ କହିଲି ଯେ କିଛି ଲୋକଙ୍କ ଆକାଉଣ୍ଟରେ ଯାହାକି ଭତ୍ତା ଟଙ୍କା କ୍ରେଡ଼ିଟ୍ ହେଇଛି। ତେଣୁ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନାହାନ୍ତି, ସେମାନେ ନିହାତି ନିଜର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦେବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଦେଖାଉଛି ଯେଉଁ ଭତ୍ତା ଟଙ୍କା ଆସିଛି ତା'ର ମେସେଜ୍ ଦେଖେଇବି ଯେ ଜଣେ ଆମର ଯେଉଁ କଷ୍ଟମର ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ ସ୍କ୍ରିନସଟ୍ଟି ସେୟାର କରିଛନ୍ତି। ତ ସେଇ ସ୍କ୍ରିନସଟ୍ ହିସାବରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କ ଆକାଉଣ୍ଟରେ ଡିବିଟି ମୋଡ଼ରେ ଯେଉଁଟାକି ଆପଣମାନଙ୍କର ଟଙ୍କା କ୍ରେଡ଼ିଟ୍ ହେଇଛି। ତ ଏମାଉଣ୍ଟ ଦେଖନ୍ତୁ, 7000 ଟଙ୍କା। ଯେହେତୁ ସେ 3500 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ପାଉଛନ୍ତି, ତେଣୁ ଏହି ଟଙ୍କା ତାଙ୍କର କେବେ କ୍ରେଡ଼ିଟ୍ ହେଇଛି, ଡେଟ୍ ମଧ୍ୟ ଦେଖନ୍ତୁ, ଯେଉଁଟାକି 21 ଜୁଲାଇରେ। ମନେ ରଖନ୍ତୁ, କିଛି ହିତାଧିକାରୀଙ୍କର ଏହି ଟଙ୍କା ଆସିଛି। ଆପଣମାନେ ନହେଲେ କମେଣ୍ଟ କରିବେ ଯେ ଆପଣଙ୍କ ଆକାଉଣ୍ଟରେ କ'ଣ ପାଇଁ ଟଙ୍କା ବର୍ତ୍ତମାନ ସୁଦ୍ଧା କ୍ରେଡ଼ିଟ୍ ହେଇନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ମଧ୍ୟ ଦେଖେଇଲି ଯେ କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଯାହାକି 2 ମାସର ଯେଉଁ ପେଣ୍ଡିଂ ଟଙ୍କା ଥିଲା ତାହା ଆସିଛି ଏବଂ ଆଉ ବାକି ଯେଉଁ ହିତାଧିକାରୀମାନେ ରହିଛନ୍ତି, ଅପଡ଼େଟ୍ ଅନୁସାରେ 25 ତାରିଖ ପରେ ଆପଣମାନଙ୍କର ଟଙ୍କା ଆସିବା କଥା। ତେଣୁ ଆପଣମାନଙ୍କ ଆକାଉଣ୍ଟରେ ଯଦି ବର୍ତ୍ତମାନ ସୁଦ୍ଧା ଟଙ୍କା କ୍ରେଡ଼ିଟ୍ ହେଇନାହିଁ, ତାହେଲେ ଆପଣମାନେ ୱେଟ୍ କରନ୍ତୁ। 25 ତାରିଖ ପରେ ଆପଣମାନଙ୍କୁ 2 ମାସର ଟଙ୍କା ଏକାଥରେ କ୍ରେଡ଼ିଟ୍ ହେଇଯିବ ଏବଂ ଯେଉଁମାନଙ୍କର 4 ମାସର ଟଙ୍କା ପେଣ୍ଡିଂ ଅଛି, ସେମାନଙ୍କୁ ମଧ୍ୟ 25 ତାରିଖ ପରେ ଅପଡ଼େଟ୍ ହେବ। ତା ପୂର୍ବରୁ ଆପଣମାନଙ୍କର ଡିବିଟି ଆକ୍ଟିଭ୍ ଥିବା ଦରକାର। ବ୍ୟାଙ୍କରେ ଯଦି ଆପଣମାନଙ୍କର eKYC problem ଥିଲା, ସେ ନେଇ ଆପଣଙ୍କ ପଞ୍ଚାୟତକୁ ଯଦି ମେସେଜ୍ ମଧ୍ୟ ଆସିଥିଲା ବା ନୋଟିସ୍ ଆସିଥିଲା ଏବଂ ଆପଣମାନେ ନିଜର ସବୁକିଛି ଡିଟେଲ୍ସ କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ଆପଣମାନଙ୍କ ଟଙ୍କା ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତେଣୁ ଯେଉଁ ସ୍କ୍ରିନସଟ୍ ଏବଂ ମେସେଜ୍ ଆପଣମାନଙ୍କୁ ଦେଖେଇଲି, ଏଇଟା ଜେନୁଇନ୍, କୌଣସି ବି ଫେକ୍ ନୁହେଁ। ତେଣୁ କିଛି ହିତାଧିକାରୀଙ୍କ ଟଙ୍କା ଆସିଛି ଏବଂ ଯେଉଁମାନଙ୍କର ଆସିନାହିଁ, ସେମାନଙ୍କର ମଧ୍ୟ ଖୁବ୍ ଜଲ୍ଦି ଯାହାକି ଟଙ୍କା ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ତ ଯେତେବେଳେ ଟଙ୍କା ଆସିବ, ସେ ବିଷୟରେ ମଧ୍ୟ ମୁଁ ଗୋଟେ ଆଉ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେଇଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ଆମକୁ ନିହାତି ଫଲୋ କରିଦିଅନ୍ତୁ।